କି ଘର ଇଏ! ନା ବାବା ନା, ମୁଁ ଏଠି ମୋ ନିଜକୁ ଆଡଜଷ୍ଟ କରିପାରିବିନି। ମତେ ଯେତେ ଶୀଘ୍ର ସମ୍ଭବ ଏ ଜାଗା ଛାଡ଼ିବାକୁ ପଡ଼ିବ। ତା ଛଡ଼ା ଯୋଉ ଘର ସହିତ ଗୋଟେ କ୍ରିମିନାଲର ସମ୍ପର୍କ ଯୋଡ଼ା ହେଇଛି, ସେଠି ମୁଁ ମୋ ନିଜକୁ ଆଡଜଷ୍ଟ କରିବି କେମିତି?
ବାପା, ବୋଉ, ଦେଖି ବସ, ଏ ପିଲାଟା ଖାଇବା ପାଇଁ ଡାଇନିଂରେ ବସି ଯାଇଥିଲା। ଓ ବାପା, ଏ ଲୋକଟା ସହିତ ଏ ଘରର କି ସମ୍ପର୍କ? କିଏ ତାଙ୍କୁ ଏଠିକି ଡାକିଦେଲା?
ଆରେ, କିଏ ତତେ ଡାକିଥିଲା? କାହିଁକି ଏଠିକି ଆସିଥିଲୁ?
କେହି ମତେ ଡାକି ନାହାନ୍ତି ବାପା। ମୁଁ ଭାବିଲି ଆଜି ଆମ ଜୟର ଭୋଜି ତ, ପେଟ ପୁରା କଣ ଦିଟା ଖାଇବି ଆଉ ଗଲାବେଳୁ ଭାଗବତ ମଶା ଆଉ ଗାୟତ୍ରୀ ପାଇଁ ନେଇଯିବି।
ଆରେ, ତତେ ଦେଖିଲେ ବନ୍ଧୁବାନ୍ଧବ ବସିଥିବା ଜାଗାରୁ ଉଠି ଚାଲିଯିବେ, ଏକଥା କଣ ତୁ ଜାଣିନୁ? ତତେ ଦେଖିଲେ ସେମାନେ ଘୃଣା କରିବେ।
କାହିଁକି ଘୃଣା କରିବେ ବାପା?
କାହିଁକି ନା ତୁ ଗୋଟେ ମଣିଷ ମରା।
ହଁ, ଗୋଟେ ମଣିଷ ମରାକୁ ଦେଖିଲେ ଯେକୌଣସି ସଭ୍ୟ ମଣିଷ ବି ଫିଲ୍ କରିବ। ହୁଏତ ସେ ଡାଇନିଂରୁ ଉଠି ଯାଇପାରେ। ଯାଅ ଜୟ, ଏଟା ଘୋଷାରି ଘୋଷାରି ନେଇ ଘର ବାହାରେ ଛାଡ଼ି ଦେଇ ଆସ।
କଣ? ମୋ ଘରୁ ତମେ ମତେ କାଢିଦବ?
ଏଇଟା ତମ ଘର ନୁହଁ, ଆମ ଘର। ତମେ ମୋ ପାଇଁ ମରିଯାଇଛ।
ବାବା, ଶୁଣୁଛ? ଜୟ ତମ ଆଗରେ କଣ କହୁଛି ଶୁଣୁଛ ନା?
ଯାହା କହୁଛି ଠିକ କହୁଛି। ତୁ ସେଇଦିନ ଆମ ପାଇଁ ମରିଯାଇଛୁ ଯୋଉଦିନ ତୁ ମଣିଷ ମାରିଲୁ। ଆରେ, କାହିଁକି ଏଠି ଠିଆ ହେଇଛୁ? ତତେ ଦେଖିଲେ ବନ୍ଧୁବାନ୍ଧବ ଆମକୁ ଭୁଲ ବୁଝିବେ। ବସିଥିବା ଜାଗାରୁ ସେମାନେ ଉଠି ଚାଲିଯିବେ। ରନ୍ଧା ହେଇଥିବା ଖାଦ୍ୟ ନର୍ଦ୍ଦମାରେ ଫିଙ୍ଗା ହବ। କାହିଁକି ଠିଆ ହେଇଛୁ? ଆଉ ତୁ କଣ ବୁଝିପାରୁନୁ? ଯା, ଚାଲି ଯା ଏଠୁ।
ଚାଲିଯିବି ବାବା, ହେଲେ ମୋ ବୋଉକୁ ଟିକେ ଡାକିଦିଅ। ଢେର ଦିନ ହେଲାଣି ବୋଉକୁ ଦେଖିନି। ଟିକେ ବୋଉକୁ ଦେଖିଦେବି, ତାପରେ ଘର ଛାଡ଼ିକି ମୁଁ ଚାଲିଯିବି।
ମୁଁ ତମ ମୁହଁ ଚାହିଁବନି।
ଏ କଥା କହିବା ପାଇଁ ତୁ କିଏ?
ମୁଁ IAS Jaydev Mohapatra.
କିଏ? IAS Jaydev Mohapatra? ହଁ, ମୋ ସାଇକେଲ ପଛରେ ବସି ସ୍କୁଲ ନ ଗଲେ ତୁ ସ୍କୁଲ ଯାଉନଥିବୁ। ଖାତା ବହି କିଣିବା ପାଇଁ ହେଲେ ତୁ ପ୍ରଥମେ ଆସି ମୋରି ପକେଟ ଅଣ୍ଡାଳୁଥିବୁ। ଆଜି IAS ହେଇଗଲୁ ନାଇଁ? ଜାଣିଛୁ ଜୟ, ଖରା ତରାରେ କାମ କରି ତତେ ଖାଲି ମୁଁ ଟଙ୍କା ଦେଇନି, ମୋ ଦେହର ଝାଳ ବି ଦେଇଛି। ଯା, ଦେଖିବୁ ଯା, ଏବେ ବି ତୋ ଦେହରୁ ଏ ଭଗିଆର ଝାଳ ଗନ୍ଧ ବାହାରୁଥିବ, ଦେଖିବୁ ଯା।
ସେ ଭଗିଆ ମରିଯାଇଛି। ଏବେ ତମେ ଗୋଟାଏ କ୍ରିମିନାଲ।
ଜୟ।
ଶୁଣ, କେବେ କୌଣସି ଜାଗାରେ ତମେ ମୋ ଭାଇ ବୋଲି ପରିଚୟ ଦବନି। ଆଉ ତା ନହେଲେ
ତାହେଲେ କଣ କରିବ କହୁନୁ? ଚୁପ ହେଇଗଲୁ କାହିଁକି?
ଜୋତାରେ ପିଟିବି।
ଜୟ, ଭାବିଲେ କାଲି ଭଳିଆ ଲାଗୁଛି। ଏଇ ତ ଏଡ଼ିକି ଟିକେ ହେଇଥିଲୁ, ଆଉ ତୋର ଏଡ଼ିକି ଏଡ଼ିକି ପାଦ। ମୁଁ କାମ ସାରି ଘରକୁ ଫେରିଲା ବେଳକୁ ସେଇ ପାଦ ପାଇଁ ମୁଁ ଚପଲ କିଣିକି ଆଣୁଥିଲି। ଆଜି ପାଦ ବଡ଼ ହେଇଗଲା, ଚପଲ ବି ବଡ଼ ହେଇଗଲା। ଆଉ ଏ ବଡ଼ ଭାଇଟାକୁ ତୁ ପିଟିବୁନି କେବେ? ହେଲେ ମତେ ପିଟିଲା ବେଳେ ତୁ ଅନୁଭବ କରିବୁ ଯେ ତୁ ତ ବଡ଼ ଭାଇକି ପିଟୁନୁ, ତୁ ତ ବାପକୁ ପିଟୁଛୁ ବୋଲି।
ସେ ବାଜେ କଥା ବନ୍ଦ କର। ବାପା, କଣ ହଉଛି ଏସବୁ? ସିଏ ଏଠୁ ଯିବେ ନା ମୁଁ ଚାଲିଯିବି?
ନାଇଁ ନାଇଁ।
ନାଇଁ ବାପା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି? ଟିକେ ମୋ ବୋଉକୁ ଆଉ ମୋ ଝିଅକୁ ଡାକିଦିଅ, ମୁଁ ଦେଖି ସାରିଲା ପରେ ଆପେ ଚାଲିଯିବି।
ଆରେ, କିଏ ତୋ ବୋଉ? ଆ କିଏ ତୋ ଝିଅ? ମଣିଷ ମାରିଲା ବେଳେ ସେମାନଙ୍କ କଥା ଭାବି ପାରିଲୁନି, ଆଜି ତାଙ୍କ କଥା ମନେ ପଡିଯାଉଛି।
ମୋ ବୋଉ।
ଆରେ ଭଗିଆ, ବୁଝିବାକୁ ଚେଷ୍ଟା କର। ତୁ ଏଠୁ ଭଲରେ ଯିବୁ ନା ମୁଁ ବାଡେଇ ବାଡେଇ ବାହାର କରିବି?
ମୋ ବୋଉକୁ ଡାକ।
ପୁଣି ବୋଉ ବୋଉ ହଉଛୁ। ଚାଲେ, ଘରୁ ଯାହା କହୁଛି।
ଏଇ।
ବାହାରେ ବାବୁ।
ମୋ ବୋଉକୁ ଦେଖି ମୁଁ ଯିବିନି।
ଆରେ ଶୁଣ, ଯଦି କେବେ ଘର କଥା ମନେ ପଡେ ତାହେଲେ ସିଧା ବିଷ ପିଇ ମଶାଣିକି ଚାଲିଯିବ, ହେଲେ କେବେ ବି ଏ ଘରକୁ ଆସିବନି। ଆସ ଜାଣିନି।
କ୍ରାଇମ କଲାବେଳେ ତ ଖୁସି ଲାଗୁଥିଲା, ଏବେ ସମ୍ପର୍କ ଯୋଡ଼ିଲେ ଲାଭ? ଶୁଣ, ତମର କାହା ସହିତ କିଛି ସମ୍ପର୍କ ନାହିଁ। ଯୋଉ ରାସ୍ତାରେ ଆସିଛ ସେଇ ରାସ୍ତାରେ ଚାଲିଯାଅ।
ଭାବିଥିଲି ଆଜି ଆମ ଜୟର ଭୋଜି, ପେଟ ପୁରା କଣ ଦିଟା ଖାଇଥାନ୍ତି। ହେଲେ ମୁଁ ଜାଣିନଥିଲି ଏଇଟା ଆଉ ଆମ ଘର ହେଇକି ନାହିଁ, ଏଇଟା କୁଆଡ଼େ ତାଙ୍କ ଘର ହେଇଯାଇଛି। ହଉ ବୋଲ, ଦିନ ଏମିତି ଥିଲା, ମୋ ପେଟରେ ଭୋକ ନଥିବ, ହେଲେ ତୁ ମତେ ଟାଣି ଟାଣି ନେଇ ପଖାଳ କଂସା ପାଖରେ ବସେଇ କହୁ, "ଏ ଭଗିଆ, ତୋ ପେଟଟା କଙ୍କାଳକୁ ଲାଗିଗଲାଣି, ଆଉ ଦିଟା ଖାଇ ଦଉନୁ। ଦେଖ ଲୋ ବୋଉ, ଆଜି ତ ଘର ଦୁଆର ମୁହଁରୁ ତୋ ପୁଅ କେମିତି ଉପାସରେ ଫେରୁଛି ଦେଖ।
ନେରେ ଭଗିଆ, ଖାଇଦେ। ନଖି ନାନୀ ସିନା ଭଗିଆକୁ ଦୂରେଇ ଦେଇଛି, ହେଲେ ଗୋଟାଏ ମାର ଛାତି ଭିତରେ ତୁ ଏବେ ବି ଅଛୁ। ପୁଅଟା ଚୋରି କରୁ କି ମଣିଷ ମାରୁ, ମା ପାଖରୁ ତା ପୁଅ ଭୋକ ଉପାସରେ ଯିବ, ଏକଥା କୋଉ ମା ସହିବ? ମୁଁ କେମିତି ସହିଥାନ୍ତି? ନେ, ଖାଇଦେ। ଭଗିଆରେ, ତୁ ବଡ଼ ଖିଆଟା ବୋଲି ମୁଁ ତୋ ପାଇଁ ବେଶୀ ବେଶୀ ଆଣିଛି। ଦେଖୁନୁ, ଯେମିତି ଜଇଆକୁ ଲୁଚେଇକିରି ତେତେ ଖାଇବାକୁ ଦିଏ, ଆଜି ସେମିତି ଜଇଆ ଆଉ ତୋ ବାପାକୁ ଲୁଚେଇକିରି ଆଣିଛି। ନେ, ଖାଇଦେ।
ଦେ ଲୋ ବୋଉ।
ହଁ ଧନ, ତୁ ଖଣ୍ଡେ ଖାଇଲୁ, ଆଗ ଖା।
ଏଇ ଘରେ ତାଙ୍କୁ ଖାଇବାକୁ ମିଳିବନି, ସେ ସେମିତି ଉପାସରେ ଯାଆନ୍ତୁ।
ଏ ଖୁସି, ଆରେ ତୁ ମୋ ହାତରୁ ଖାଇବା ଛଡ଼େଇ ନେଲୁ। ଆରେ ମୁଁ ତୋର ବାପା, ଏ ତୋ ବାପା ହାତରୁ ତୁ ଖାଇବା ଛଡ଼େଇ ନେଲୁ।
ବାପା? ତମେ ମୋର କିଏ ବାପା? ମୁଁ ତମର କିଏ ଝିଅ? ତମର ଗୋଟେ ଝିଅ ଅଛି, ଗୋଟେ ପରିବାର ଅଛି। ଭୁଲ କଲା ବେଳେ ସେ ସବୁ ଚିନ୍ତା କଲନି, ଏବେ କହୁଛ ବାପା। କୁହ, ବାପା କଣ ମଣିଷ ମାରେ? ବାପା ତ ବାପା, ସେ କେବଳ ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କ ଖବର ବୁଝେ।
ମୁଁ ବି ସମସ୍ତଙ୍କୁ ଭଲ ପାଇଲ ଖୁସି।
ନା, ତମେ କାହାରିକୁ ଭଲ ପାଅନା। ଭଲ ପାଇଥିଲେ ଭୁଲ କଲା ବେଳେ କଣ ତମର ମୋ କଥା ମନେ ପଡି ନଥାନ୍ତା? ବୁଢୀମା କଥା ମନେ ପଡି ନଥାନ୍ତା? ବୁଢାମା କଥା ମନେ ପଡି ନଥାନ୍ତା?
ହେ ଖୁସି,
ଏତେ ତଳକୁ ଖସିଗଲ ତମେ ବାପା। କାହା କଥା ନ ଭାବି ତମେ ମଣିଷ ମାରିଦେଲ। ଜାଣିଛ, ତମ ପାଇଁ ମୋ ପାଠ ପଢା ବନ୍ଦ ହେଇଗଲା। ସ୍କୁଲରେ ସବୁ ଛୁଆ ମତେ କହିଲେ ମୁଁ କାଳେ ଗୋଟେ ମଣିଷ ମରାର ଝିଅ। ମୋ ସହିତ କେହି ବି ମିଶିଲେନି, କେହି ବି କଥାବାର୍ତ୍ତା କଲେନି। ଆଉ ତାପରେ ମୁଁ ସ୍କୁଲ ଯିବା ବନ୍ଦ କରିଦେଲି।
ଖୁସି, ତୁ ସ୍କୁଲ ଯିବା ବନ୍ଦ କରିଦେଇଛୁ?
ସାଙ୍ଗ ଛୁଆମାନଙ୍କୁ ସ୍କୁଲ ଯିବା ବେଳେ ଦେଖିଲେ ମତେ ଭାରି କାନ୍ଦ ଲାଗେ ବାପା। ମୁଁ ଭାବେ ତମ ଭଳି ଗୋଟେ ମଣିଷ ମରା ପାଖରୁ ମୋର ଜନ୍ମ ହବାର ନଥିଲା। ବାପା, ତମେ ଯେତେବେଳେ କ୍ରାଇମ କରିବାକୁ ଗଲ, ମତେ ମାରିଦେଲନି, ସେତିକିରେ ମତେ କାନ୍ଦିବାକୁ ପଡିନଥାନ୍ତା।
ଖୁସି, ତୁ ଚୁପ୍ ହେଇଯା ମା। ଏ କଥା ଶୁଣିଲେ ମତେ ଭାରି କଷ୍ଟ ହଉଛି।
ଗୋଟେ ନିରୀହ ଲୋକକୁ ମାରିଲା ବେଳେ ତମକୁ କଷ୍ଟ ହେଲାନି, କିନ୍ତୁ ନିଜ ଝିଅକୁ ମାରିଲା ବେଳେ ତମକୁ କଷ୍ଟ ହଉଛି। କ୍ରିମିନାଲ ତ କ୍ରିମିନାଲ, ସେ ବାପା ମା ପୁଅ ଝିଅ ସମସ୍ତଙ୍କୁ ମାରିପାରିବ।
ଥାଉ ଥାଉ ଖୁସି, ମୋ ମାଟା ପରା, ତାକୁ କିଛି କହନା। ତାକୁ ଭାରି ଭୋକ ହଉଥିଲା, ତାକୁ ଦେଲୁ, ସେ ଆଗ ଖାଉ। ଦେ, ସେ ଖାଉ। ଖୁସି, ସେ ପରା ତୋ ବାପା।
ବାପା? ବାପା ବୋଲି ତୁ କାହାକୁ କହୁଛୁ ଜେଜେମା? ୟାକୁ? ଇଏ ମୋ ବାପା ନୁହନ୍ତି, ଇଏ ତ ଗୋଟେ କ୍ରିମିନାଲ। ମୋ ବାପା ତ ମରିଯାଇଛି, ମରିଯାଇଛି ମୋ ବାପା, ମରିଯାଇଛ ତମେ।
ଭଗିଆ, ସକାଳୁ କିଛି ଖାଇନୁ?
ନାଇଁ ଲୋ, ସକାଳୁ ମୁଁ କିଛି ଖାଇନି। 3 ଦିନ ହବ କମାରଶାଳକୁ କାମ କରିବାକୁ ଯାଉଥିଲି, ସେଇଠି ଖାଇବା ମିଳି ଯାଉଥିଲା। ହେଲେ ଆଜି ସକାଳୁ ସେ କମାରଶାଳା ବାଲା ବି ମନା କରିଦେଲେ। ମୁଁ କିଛି ଖାଇନି ଲୋ। ବୋଲ, ଦେଖିବୁ କମାରଶାଳାରେ କାମ କରିବ ହାତ କଣ ହେଇଛି ଦେଖିବୁ। ଏଇ ଦେଖ।
ଯା ଯା ଯା, ବାହାର ଯା, ବାହାର ଯା, ପଳେଇ ଯା। ଆରେ ଯାଉନୁ, ମୁଁ ଏ ଦୁଃଖ କଷ୍ଟଟା ଦେଖିପାରିବିନି। ମତେ ଭାରି ବାଧୁଛି, ବହୁତ କଷ୍ଟ।
ଠାରୁ ନିଜ ଖାଇବା ନିଜେ ଯୋଗାଡ଼ କର, ନିଜ ବୋଝ ନିଜ କାନ୍ଧରେ ବହ। ତୁ ପାରିବୁ ରେ ପୁଅ, ତୁ ପାରିବୁ, କାହିଁକି ନା ତୁ ପରା ନଖି ନାନୀ ପୁଅ ଭଗିଆ।
ତୋର ତଲାଗି ଗହଣା ଜୀବନ ନିଜ କଥା ମନେ ନାହିଁ, ଦୁନିଆ ବୋଝ।